ତୃତୀୟ ଥର ପାଇଁ ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ ସାଙ୍ଗକୁ ଆଗାମୀ ପିଢ଼ିଙ୍କ ନିମନ୍ତେ ଭାଇଚାରା ସୃଷ୍ଟିର ପ୍ରୟାସ ମାତ୍ର। ଛାତ୍ର ଜୀବନ ଏକ ଅଭୁଲା ସ୍ମୃତିର ମୁହୂର୍ତ୍ତ ଅଟେ, କାରଣ କିଏ କେଉଁଠୁ ଆସି ଏକତ୍ରିତ ହୁଅନ୍ତି ଓ ପରେ ପରସ୍ପର ମଧ୍ୟରେ ନିବିଡ଼ ବନ୍ଧୁତ୍ୱ ସୃଷ୍ଟି ହୁଏ। ପୁଣି କିଛି ବର୍ଷ ଏକାଠି ପାଠ ପଢ଼ି ଶେଷରେ ବିଚ୍ଛେଦ ହେଇଯାନ୍ତି ନିଜ ନିଜର ଜୀବିକା ପଛରେ, କିନ୍ତୁ ଚିରଦିନ ପାଇଁ ରହିଯାଇଥାଏ ସେ ଅଭୁଲା ସ୍ମୃତି। ଆଉ ମନେ ମନେ ଭାବୁଥାନ୍ତି, ପୁଣି କେବେ ସମସ୍ତେ ଏକାଠି ହେଇଥାନ୍ତେ କି, ଆଉ ମନେ ପକେଇଥାନ୍ତେ ସେଇ ଅଭୁଲା ସ୍ମୃତିକୁ। ଆଉ ଠିକ୍ ଏହି ଭାବାର୍ଥକୁ ଆଖି ଆଗରେ ରଖି ଗଢ଼ି ଉଠିଥିଲା ଗଞ୍ଜାମ ଜିଲ୍ଲା କୋଦଳା ସ୍ୱର୍ଣ୍ଣମୟୀ ବାଳକ ଉଚ୍ଚ ବିଦ୍ୟାଳୟର 1991 ବ୍ୟାଚ୍ର ଛାତ୍ରମାନଙ୍କ ମନରେ। ଗତ 2 ବର୍ଷ ଭଳି ଚଳିତ ବର୍ଷ ତୃତୀୟ ଥର ପାଇଁ ସ୍ଥାନୀୟ ଛାତ୍ର ଉତ୍ତମ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏହି ବ୍ୟାଚ୍ର ଛାତ୍ରମାନେ ସ୍ଥାନୀୟ ସ୍ୱର୍ଣ୍ଣମୟୀ ଉଚ୍ଚ ବାଳକ ବିଦ୍ୟାଳୟରେ ଏକତ୍ରିତ ହୋଇ ବନ୍ଧୁ ମିଳନ ସାଙ୍ଗକୁ ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଉପମନ୍ୟୁ ଶତପଥୀ ଓ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ରଙ୍କୁ ନିମନ୍ତ୍ରଣ ସହ ସମ୍ମାନିତ କରି ଆଶୀର୍ବାଦ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ତାଛଡ଼ା ଏହିପରି ପ୍ରତିବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଜାରି ରଖିବା ସହ ଏହା ଏକ ଆଗାମୀ ପିଢ଼ିଙ୍କ ପାଇଁ ଭାଇଚାରା ସୃଷ୍ଟି କରିବାର ପ୍ରୟାସ ମାତ୍ର ବୋଲି ପ୍ରକାଶ କରି ସାଧାରଣରେ ପ୍ରଶଂସିତ ହୋଇଥିବା ଜଣାପଡ଼ିଛି। Bureau report, A1 News Odia.